ଆଚ୍ଛା ସଞ୍ଜୟ ବାବୁ, ଏଇଟା କେତେ ଏକର ଚାଷ କରିଛନ୍ତି?
ଆଜ୍ଞା। ଏଇଟା ଆମର 9 ଏକର ଜାଗାରେ ଚାଷ ହେଇଛି ଟୋଟାଲ ଆପଲ ବେର ଫାର୍ମ।
ଆଚ୍ଛା, ଏଠି କେତେ ଲୋକ କାମ କରୁଛନ୍ତି?
ଏଠି ଆମର ଡେଲି 10ଟା 12ଟା ଲୋକ କାମ କରୁଛନ୍ତି।
12ଟା ଲୋକ କାମ କରୁଛନ୍ତି?
ଡେଲି। ଡେଲି 10ଟା 12ଟା ଫ୍ୟାମିଲି ଏଠି ଚଳୁଛନ୍ତି ପୁରା।
ଏଠି କେତେ ଦିନ ପର୍ଯ୍ୟନ୍ତ ଏଇ କୋଳି ରହିବ? ଅବିକା?
ଏଠି ବର୍ତ୍ତମାନ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ପୁରା କୋଳି ରହିବ।
ପୁରା ଗୋଟେ ମାସ ପର୍ଯ୍ୟନ୍ତ?
ଗୋଟେ ଆହୁରି ରହିବ ମାସେ। ବର୍ତ୍ତମାନ ଡିସେମ୍ବରରୁ ଆରମ୍ଭ ହେଇଛି, ମାର୍ଚ୍ଚରେ ସରିବ କୋଳି ତୋଳା।
ଆଚ୍ଛା, ଆମ ଓଡ଼ିଶା ଭିତରେ ଆମର ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ନା ଆଉ କୋଉଠି ଅଛି?
ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ବଡ଼ ଫାର୍ମ। ଅନ୍ୟ କିଏ କାଁ ଭାଁ କରିଛି, 100 200 ଗଛ ଲଗେଇଛି। ଇଏ ଆମର ଏଠି 8000 ଗଛ ଲାଗିଛି।
ଆଚ୍ଛା, ଏଇ ସବୁ ଯୋଉ ଚାରା କୋଉଠୁ ନେଇକି ଆସିଥିଲେ ଚାରା?
ଚାରା ଆସିଥିଲା ସବୁ ମୁର୍ଶିଦାବାଦରୁ ଆସିଥିଲା ଚାରା।
ମୁର୍ଶିଦାବାଦରୁ?
ମୁର୍ଶିଦାବାଦ, ବାଂଲାଦେଶ ବର୍ଡରରୁ।
ଏ ଚାରା ଆସିକି ଏଠି ଲଗେଇଛନ୍ତି ଆପଣ?
ଲାଗିଯାଇଛି, ହଁ।
ତା ଲାଭ ହଉଛି?
ହଁ, ଲାଭ ସାର୍ ହଉଛି ଏଠି ଲାଭ ଆମର ପର ଡେ।
ମୁଁ ମଝିରେ ଦେଖିଥିଲି ଆପଣ ଗଛ ଫଳ ସରିଲା ପରେ ଗଛ ଗୁଡାକୁ ହାଣି ଦଉଛନ୍ତି।
ଗଛ ଫଳ ସରିଲା ପରେ ପୁରା ମୂଳରୁ କାଟି ଦିଆହବ।
ଫେର ସେ କଣ?
ପୁଣି ନେକ୍ସଟ ଇୟର ପାଣି ଫାଣି ମଡେଇ, ସାର ତା ମୂଳରେ ଦେଇ, ଗଛ ବଢିଲେ ପୁଣି ତା ଭିତରେ ଫଳ ଆସିବ।
ତା ମାନେ ଗୋଟିଏ ଥର ଗଛ ଆପଣ ଲଗେଇବେ, ଲାଇଫ ଟାଇମ ଫଳ ଖାଇବେ।
ଲାଇଫ ଟାଇମ ଫଳ ତୋଳି ଫଳ ଖାଇବାକୁ ପଡିବ।
ପାଣି ବି ଦଉଛନ୍ତି ଗଛ?
ପାଣି ଦିଆହଉଛି ଗଛ ମୂଳରେ, ଖରା ବର୍ଷା ସବୁବେଳେ ପାଣି ଦିଆହେଇଥିବ ଗଛ ମୂଳରେ।
ଆପଣମାନେ ଶୁଣିପାରିଲେ ଭାଇଙ୍କ ମୁହଁରୁ, ଭାଇଙ୍କର ବରକୋଳି ବଗିଚାରେ ମାନେ ଲାଭ ଭାଇ ହଉଛି ପ୍ରଚୁର।
ଲାଭ ଆମର ହଉଛି ପ୍ରଚୁର। ପର ଡେ ଆମର 10 କୁଇଣ୍ଟାଲ କୋଳି ତ, 10 କୁଇଣ୍ଟାଲ 12 କୁଇଣ୍ଟାଲ ଏମିତି କୋଳି ତୋଳା ହଉଛି। ଆଉ ପର ଡେ ମିନିମମ୍ 50 60 ହଜାର, 70 ହଜାର ଏମିତି ଆସୁଛି ପର ଡେ।
ତ ଆପଣମାନଙ୍କୁ ତ ବଗିଚାରେ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ତାଙ୍କ କଥା ବି ଶୁଣିଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଏଇ ଗଛରେ ଆପଣ ଦେଖିପାରୁଥିବେ କୋଉ ଭଳିଆ କୋଳି ସବୁ ହେଇଛି। ଆଉ ସଞ୍ଜୟ ବାବୁ, ଟିକେ ଆପଣଙ୍କର ଆଡ୍ରେସଟା କହିଦିଅନ୍ତୁ। ଆମର ଭାଇମାନେ ପଚାରୁଛନ୍ତି ସବୁବେଳେ ଯେ ଏଇଟା କୋଉ ଜାଗାରେ ହେଇଛି।
ଆମର ଏଇଟା ଆଡ୍ରେସ୍, ମୋ ନାଁ ସଞ୍ଜୟ କୁମାର ସାହୁ, ଗ୍ରାମ ବାଉତିବେରଣା, ପୋଷ୍ଟ କାଇମାଟି, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୋ ମୋବାଇଲ ନମ୍ବର ହେଲା 8249049170।
ଦେଖିପାରୁଛନ୍ତି, ଏ ତ ଏଇଠି ଏଇଟା ହଉଛି ଭାରତ ସୁନ୍ଦରୀ। ଏଇଟା ଭାରତ ସୁନ୍ଦରୀ ନା? ଏସବୁ ଦେଖିଦିଅନ୍ତୁ, ବଲ ସୁନ୍ଦରୀ କୋଳି।
ଗୋଟେ ଖାଇବେ, 3 କିଲୋ କୋଳି ନେବେ। ଗୋଟେ ଖାଇବେ ମାନେ ଏଥିରୁ 3 କିଲୋ କୋଳି ନିଶ୍ଚୟ ନେଇକି ଯିବେ ଘରକୁ। ପିଲାମାନେ ଖାଇବେ କୋଳି, ଏମିତିଆ ଟେଷ୍ଟ।
ଗୋଟେ ଖାଇଲା ମାନେ ଆପଣମାନେ ଦେଖିପାରୁଥିବେ ଡାଳ, ଗୋଟେ ଡାଳରେ କୋଉ ଭଳିଆ କୋଳି ହେଇଛି। କୋଳି ତ ଯୋଉମାନଙ୍କର କୋଳି ଦରକାର ତ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ। କୋଳି ଆପଣଙ୍କ ଏରିଆରେ ପହଞ୍ଚି ପାରିବ। ଏଇଠୁ ରାୟଗଡ଼ା ବି ପହଞ୍ଚି ପାରିବ, ରାଉରକେଲା ବି ପହଞ୍ଚି ପାରିବ।
ଓଡ଼ିଶାର ଯେକୌଣସି ଜାଗାରେ ପହଞ୍ଚି ପାରିବ ଆଜ୍ଞା?
ଓଡ଼ିଶାରେ ଯେକୌଣସି ଜାଗାରେ ଅର୍ଡ଼ର କରିବେ, କୋଳି ପହଞ୍ଚିବ ଯାଇକି।
ସତ କହୁଛନ୍ତି ଆଜ୍ଞା?
ହୁଁ, ଚାଲନ୍ତୁ, ମୁଁ ଆଉ ଟିକେ ଭଲ କୋଳି ଆପଣଙ୍କୁ ଦେଖୁଛି, ହଁ।
ଇଏ କ'ଣ ନାଲିଆ ନାଲିଆ?
ଇଏ ହେଲା ପୁରା କାଶ୍ମୀରୀ ସୁନ୍ଦରୀ। ଏଇଟା ହଉଛି କାଶ୍ମୀରୀ ସୁନ୍ଦରୀ। ଆପଣମାନେ ଦେଖିପାରୁଥିବେ ପୁରା ଲାଲ। ପାଖକୁ ଟିକେ ଦେଖିଦିଅ। ଏଇ କୋଳି ହେଉଛି କାଶ୍ମୀରୀ ସୁନ୍ଦରୀ। ହଁ, ପୁରା ଆପଣ ସେଉ ଦେଖିବେ ଯାହା, କୋଳିକି ଦେଖିବେ। ଆଉ ଗୋଟେ ଅଛି ବଲ୍ ସୁନ୍ଦରୀ, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ଆଉ ସବୁ ପ୍ରକାରର କୋଳି ଅଛି, ଆସନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ କୋଳି ବଗିଚାରେ ମୁଁ ଅବିକା ଅଛି। ଆପଣମାନଙ୍କୁ କୋଳି ବଗିଚାର ସବୁ କିଛି ଦୃଶ୍ୟ ଦେଖେଇଲି। ପ୍ରତ୍ୟେକ ଜିନିଷ ଏଠି କୋଳି ଲାଗିଛି। ଆଉ ଏଠି କୋଳି ଖାଇବା ତ ମୋ ପାଇଁ ପୁରା ଫ୍ରି। ମୁଁ କେତେ କୋଳି ଖାଇବି? ଚାରିଟା ପାଞ୍ଚଟା କୋଳି ଖାଇଦେଲା ପରେ ପେଟ ପୁରା ଭରି ଯାଉଛି। କୋଳି ପ୍ରଚୁର ମିଠା। ଇଏ ହେଉଛି ଆପଣ ଯଦି ଆସୁଥିବେ ଆମର ଢେଙ୍କାନାଳ
ଭାଇ, ଏଠି ଖାଇକି ପଳେଇ ଆସ, ପଳେଇ ଆସ।
ଢେଙ୍କାନାଳ କପିଳାସ ଯାଉଛନ୍ତି, ଜୋରନ୍ଦା ଯାଉଛନ୍ତି, ଆପଣ ଜାଣିଥିବେ ମେଘା ଜଙ୍ଗଲ ଅଛି, କୁକୁଡ଼ା ଝର ବୋଲି ଗୋଟେ ଜାଗା ଅଛି। ସେଇ କୁକୁଡ଼ା ଝରରେ ଏଇ ବାଉତୁ ବେରଣା ବୋଲି ଗାଁ ଅଛି, ସେଇଠି ଏଇ ଫାର୍ମଟା ହେଇଛି। ଆଉ ଏ ଫାର୍ମଟାରେ ଆପଣ ଆସିବେ, ଯେତେ ବି କୋଳି ଆପଣ ଏଠୁ ଆରାମସେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭଲ ଦରରେ ବି କୋଳି ମିଳିଯିବ। ଆଉ ଯେଉଁମାନେ ଭିଡ଼ିଓ ଦେଖିଥିବେ, ଆସିଥିବେ, ସେଇମାନେ ମୋ ନାଁ କହିଲେ ଆପଣମାନଙ୍କୁ ଆଉ ଟିକେ କମ୍ ପଇସାରେ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିବ। ଚାଲନ୍ତୁ, ଆଉ ଟିକେ ବୁଲେଇକି ମୁଁ ଟୋଟାଲ କୋଳି ବଗିଚା ଆପଣମାନଙ୍କୁ ଦେଖେଇଦେବି।
ବିକାଶ, ବିକାଶ, ଆଉ ରୁହ, କେତେ ବାଟ ପଳେଇଲାଣି?
ଆସ ଆସ, ଭିତରକୁ ଆସ। ଆଁ?